अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଏବେ ଘରେ କହିଦେବାକୁ ପଡ଼ିବ ଯେ ନାଗେଶ ବାବୁଙ୍କ ସହ ବାହା ହେବା ପାଇଁ ମୁଁ ହଁ କହିସାରିଛି। ହେଲେ ସେଇମାନେ ମୋ ମୁହଁ ଦେଖିଲେ ଜାଣିଯିବେ ମୁଁ ଏସବୁ ଘରକୁ ବଞ୍ଚେଇବା ପାଇଁ କରିଛି। ଆଉ ଏମିତି ହେଲେ ଏସବୁ କରିବା ପାଇଁ ସେମାନେ ମୋତେ କେବେ ବି ଆଲାଉ କରିବେନି। ମୋତେ ଏମିତି ଷ୍ଟେପ୍ ନେବାକୁ ପଡ଼ିବ ଯେମିତି ସେମାନଙ୍କୁ ଲାଗିବ ମୁଁ ନିଜ ଇଚ୍ଛା ଅନୁସାରେ ନାଗେଶ ବାବୁଙ୍କ ସହ ବାହା ହେଉଛି। ହଁ।
ତୋ ସାହସ କେମିତି ହେଲା ଏ ପ୍ରସ୍ତାବରେ ରାଜି ହବା ପାଇଁ? ତୁ ଆମକୁ ନ ପଚାରିକି ହଁ କହିଦେଲୁ। ଆମେ ବାପା ମା ଦିଟା କ'ଣ ମରି ଯାଇଥିଲୁ? ହଁ, କହ, ଜବାବ ଦେ। କ'ଣ ପାଇଁ ଏମିତି କଲୁ? ଆଜି ମୁଁ ତତେ ମାରି ମାରି ମାରିଦେବି। ହଁ, ତୁ ଘରର ମୁରବୀ ହେଇଗଲୁ, ମନ ଇଚ୍ଛା ଯାଇକି ଜବାବ ଦେଇକି ଚାଲି ଆସିଲୁ। କ'ଣ କହୁଛୁ? ଚୁପ୍! ମୁଁ ଧାରା ସହିତ କଥାବାର୍ତ୍ତା କରୁଛି। ତା ମୋ ଭିତରେ ଆଜି କେହି ବି ପଶି ପାରିବେନି। ଜବାବ ଦେ, ମୋ କଥାର ଜବାବ ଦେ।
ଏଇଟା ମୋ ଲାଇଫ, ମୋ ଲାଇଫ ବିଷୟରେ ମୁଁ ଡିସିଜନ ନେବିନି ତ ଆଉ କିଏ ନେବ? ହଁ,
କ'ଣ କହିଲୁ? କ'ଣ କହିଲୁ ତୁ? ଏଇଟା ତୋ ଜୀବନ, ତୋ ଜୀବନ ଉପରେ ଆମର କାହାର କିଛି ଅଧିକାର ନାହିଁ। ବହୁତ ବଡ଼ ବଡ଼ କଥା କହୁଛୁ ତ ତୁ। ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ଓହୋ ମୀନା, ମୁଣ୍ଡ ଟିକେ ଥଣ୍ଡା କର, ସେ କ'ଣ କହୁଛି ଟିକେ ବୁଝ।
କ'ଣ ବୁଝିବି ମୁଁ? ସିଏ ଆଉ ବୁଝିବାକୁ କିଛି ବାକି ରଖିଛି କୁହ? ନା ନା, ମୋ ମା ମନ କହୁଛି ତୁ ଏ ନିଷ୍ପତ୍ତି ନିଜେ ଜମା ନେଇନୁ। ଆମେ ଦେଇଥିବା ସଂସ୍କାର ଏତେ ଦୁର୍ବଳ ନୁହେଁ ଯେ ତୁ ଯାଇ ତାକୁ ଗୋଟେ ମୁହୂର୍ତ୍ତରେ ଛିଣ୍ଡେଇ ଦେଇ ଆସିବୁ। କହ ଧାରା, କହ, ତୋ ମାକୁ ତୁ ସତ କଥା କହ। ତତେ ଏଇଟା କରିବା ପାଇଁ କିଏ ବାଧ୍ୟ କରିଛି ନା? କହ।
ନା।
ମତେ ସତ କହ ଧାରା, ନାଗେଶକୁ ବାହା ହେବା ପାଇଁ ତତେ କିଏ ଧମକାଉଛି?
ନା।
ତତେ କିଏ ବ୍ଲାକମେଲ କରୁଛି?
ନା, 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 ନା। ମୁଁ ତତେ ଆଉ କେତେ ଥର କହିବି, ଏଇଟା ମୋ ଲାଇଫ, ସୋ ଡିସିଜନ ବି ମୋର ହିଁ ହବ।
ନା, ତୋର ଏ ଡିସିସନକୁ ମୁଁ ମାନି ପାରିବିନି, କାହିଁକି ନା ମୁଁ ଜାଣିଛି ଏ ଡିସିସନ ମୋ ଝିଅର ନୁହେଁ।
ମୁଁ କହୁଛି ନା, ଏଇଟା ମୋର ହିଁ ଡିସିଜନ। ହେଲେ ମୁଁ ବୁଝିପାରୁନି ତମେ ମାନେ ଏମିତି କଣ ପାଇଁ ରିଆକ୍ଟ କରୁଛ? ହଁ,
ଗୋଟେ ମିନିଟ୍ ମାରେ, ତୁ ଏଇଆ ଭାବୁନୁ ତ, ତୁ ଯଦି ସେ ପ୍ରସ୍ତାବରେ ରାଜି ନ ହବୁ ତାହେଲେ ସେମାନେ ଆମ ଉପରେ ରାଗିକି ତୋ ସାଧନା ବାପାକୁ ହଇରାଣ କରିବେ ଆଉ ଆମ ସହିତ ସମ୍ପର୍କ କାଟିଦେବେ। ତ ଏଇଆ ଭାବୁନୁ ତ? ଏଇଆ ଭାବିକି ତୁ ତୋ ଜୀବନକୁ ବଳି ଦେବାକୁ ଚାହୁଁନୁ ତ ମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।